ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ ଖାତା। କେହି ୟାକୁ ରଫ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂୟାଁ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ଖାତା।
ନମସ୍କାର ଦର୍ଶକ ବନ୍ଧୁ, ଆମ ମାଟି, ସଂସ୍କୃତି, ପରମ୍ପରାକୁ ନେଇ ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବ ଷ୍ଟୋରି ଇମେଜର ରଫ ଖାତାକୁ ଆପଣମାନଙ୍କୁ ସ୍ୱାଗତ।
ରଫ ଖାତା।
ନମସ୍କାର ଦର୍ଶକ ବନ୍ଧୁ, ଆମ ମାଟି, ସଂସ୍କୃତି, ପରମ୍ପରାକୁ ନେଇ ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବ ଷ୍ଟୋରି ଇମେଜର ରଫ ଖାତାକୁ ଆପଣମାନଙ୍କୁ ସ୍ୱାଗତ।
ରଫ ଖାତା।
ନମସ୍କାର, ମୁଁ ଷ୍ଟୋରି ଇମେଜର ରଫ ଖାତାକୁ ସ୍ୱାଗତ କରୁଛି। ମୁଁ ନିବେଦିତା ପାଗଳ, ସିଂହପୁର, ବିଞ୍ଝାରପୁର, ଯାଜପୁର। ପବିତ୍ର ଦଶହରା ଉପଲକ୍ଷେ, ପାର୍ବଣ ଉପଲକ୍ଷେ ମୁଁ ଆପଣମାନ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ଜଣାଉଛି ଏବଂ ଭକ୍ତିଭରା ପ୍ରଣାମ ଜଣାଉଛି। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। କୁମାର ପୂର୍ଣ୍ଣମୀ ପାଇଁ ମୁଁ ଗୋଟେ କବିତାଟେ ନେଇ ଆସିଛି, ଯାହାର ନାଁ ରହିଛି କୁମାର ପୂର୍ଣ୍ଣମୀ। ଆସନ୍ତୁ ଶୁଣିବା ସେଇ ଉପଲକ୍ଷେ ଗୋଟେ କବିତା। ଏଇନେ ପାଇବ ରାତି, ସିନ୍ଦୁରା ଫିଟି ଆସୁଛି, ଦାଣ୍ଡ ଅଗଣାରେ ଚଉରା ମୂଳରେ, ଦାଣ୍ଡ ଅଗଣାରେ ଚଉରା ମୂଳରେ, ଚାଳ ଘର ମଥାନ ଉପରେ କାଉ କା କା ରାବୁଛି। ଖଇ ଆଞ୍ଜୁଳା ଲୋ ଦେବା ଲୋ ଟେକି, ଲକ୍ଷ୍ମୀ ପୂଜା ପୁଣି ଆଜି ଆସୁଛି। ଖଇ ଅଗଣାରେ ଦେବା ଲୋ ଟେକି, ରୁଦ୍ରି ପାଏଲ ତେଜଲ ସେଜଲ କୋଜଲ ଆସଲ ମିଳି, ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ବାଢ଼ିବା ମାନସିକ ମନେ ଗୁଣି। କୁମାର ଉତ୍ସବ କୁମାରୀମାନଙ୍କ ଭାଗ୍ୟ ଦେବ ଲୋ ଲେଖି। ଜୁଇ ଯାଇ ହେନା ମଧୁମାଳତୀ, କଇଁ ପାଖୁଡ଼ାରେ ଚଉରା ସଜେଇ, ସ୍ଥାପନା କରିବା ଘଟ କଳସୀ, ଜହ୍ନିରେ କରିବା ଘୋଡ଼ା, ଜହ୍ନି ଫୁଲ ଦେଇ ପବିତ୍ର ଉଦୟ ଲୋଡ଼ା। ଜହ୍ନିରେ କରିବା ଘୋଡ଼ା, ଜହ୍ନି ଓଷା ପାଇଁ ଜହ୍ନି ଫୁଲ ଦେଇ ହୃଦୟ ପବିତ୍ର ଲୋଡ଼ା। ଚୁଡ଼ା କଦଳୀ ଛେନା ନଡ଼ିଆ ତାଳ ଗଜା ପୁଣି ଚାନ୍ଦ ଫରୁଆ, ପିତ୍ତଳ ଥାଳିରେ ଚାନ୍ଦ ସଜେଇ, ଚନ୍ଦ୍ରଦେବଙ୍କୁ ଲୋ ଦେବା ବନ୍ଦେଇ। ପିତ୍ତଳ ଥାଳିରେ ଚାନ୍ଦ ସଜେଇ, ଚନ୍ଦ୍ରଦେବଙ୍କୁ ଦେବା ବନ୍ଦେଇ। ଧୂପ ଦୀପ ପୁଣି ଝୁଣା ସଳିତା, କୁମାରୀମାନଙ୍କ ହୁଳହୁଳି ଗୀତେ ଗାଁ ପଡ଼ୁଥିବ ସେଟା। କୁଆଁରୀମାନଙ୍କ ହୁଳହୁଳି ଗୀତେ ଗାଁ ପଡ଼ୁଥିବ ଫାଟି ପରସରା। ନବବସ୍ତ୍ର ପିନ୍ଧି ଖୁସି ଆନନ୍ଦରେ ମନରେ ଶ୍ରଦ୍ଧା ପରଶି। ନବବସ୍ତ୍ର ପିନ୍ଧି ଖୁସି ଆନନ୍ଦରେ ମନରେ ଶ୍ରଦ୍ଧା ପରଶି। ଚାନ୍ଦ ବନ୍ଦେଇ ନଈକି ଯାଇ ସମର୍ପଣ କରି ଭୋଗକୁ ତୁହି। କାଦୁଅ ଭିତରୁ ବାଲି ସାଉଁଟାରୁ, କାଦୁଅ ଭିତରୁ ବାଲିର ସାଉଁଟାରୁ, ପଇସା କି ଗେଣ୍ଡା ଶାମୁକା ଯାଇ, ବ୍ରତ ଉଯାପନା ହୋଇବ ସେ ତ, ମା ବୃନ୍ଦାବତୀ କରିଲେ କୃପା ଯେ ଯହିଁ। ଗୁରୁଜନଙ୍କୁ କରି ପ୍ରଣାମ, ଚାନ୍ଦ ଭୋଗ ଆମେ କରିବା ଗ୍ରହଣ। ଚାନ୍ଦ ଆଗେ ଚାନ୍ଦ ଭୋଗ ଖାଇବା ନାହିଁ, ପୁରୁଣା କଥା ଅଛି ଯାହାଇ।
କବାଟ କଣରେ ଖାଇବା ସେତ, ଚାନ୍ଦ ଭୋଗ ଚାନ୍ଦ ଆଗେ ଖାଇବା ନିତ। ଏତିକି କାମନା ସବୁ ଝିଅମାନଙ୍କୁ, ଭଲରେ ରଖନ୍ତୁ ଈଶ୍ୱର ତୁମକୁ। ରହୁଛି, ନମସ୍କାର।
ଆମ କାର୍ଯ୍ୟକ୍ରମ କେମିତି ଲାଗୁଛି ମେସେଜ କରିବାକୁ ଅନୁରୋଧ ରହିଲି। ନମସ୍କାର।
ରଫ ଖାତା।